ତେବେ ଫ୍ରେଣ୍ଡସ୍, ଅନୁଭବଙ୍କର ମା ଗଲେ ଅନୁଭବଙ୍କ ପାଇଁ ଝିଅ ଦେଖିବା ପାଇଁ। ଫ୍ରେଣ୍ଡସ୍, ଅନୁଭବ ଏବଂ ତାଙ୍କ ମା ସାଥୀ ହୋଇ ବର୍ତ୍ତମାନ ଫ୍ରେଣ୍ଡସ୍, ଅନୁଭବଙ୍କ ପାଇଁ ସେ ଝିଅ ଦେଖିବା ପାଇଁ ଯାଇଛନ୍ତି। ସେ ବିବାଦ ମଧ୍ୟରେ ଅନୁଭବଙ୍କ ପ୍ରଶଂସକମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଅନୁଭବ ମହାନ୍ତି ବିବାହ କରିବେ, ଅନୁଭବଙ୍କର ମା ତାଙ୍କ ସ୍ତ୍ରୀଙ୍କୁ ପସନ୍ଦ କରିବେ। ତେବେ ଫ୍ରେଣ୍ଡସ୍, ଅନୁଭବଙ୍କ ଘରକୁ ଯିଏ ବୋହୂ ହୋଇ ଆସିବେ, ଅନୁଭବ ମହାନ୍ତି ତାଙ୍କୁ ରାଣୀ ପରି ରଖିବେ। ଅନୁଭବ ମହାନ୍ତିଙ୍କ ଅଧା ଜୀବନ ଦୁଃଖରେ କଟିଯାଇଛି। ଅନୁଭବ ମହାନ୍ତିଙ୍କ ମା ବର୍ତ୍ତମାନ ଆଉ ଚାହୁଁନାହାନ୍ତି ତାଙ୍କର ପୁଅ ଦୁଃଖରେ ରହୁ ବୋଲି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଅନୁଭବ ମହାନ୍ତିଙ୍କ ପାଇଁ ଝିଅ ଖୋଜୁଛନ୍ତି ଅନୁଭବ ମହାନ୍ତିଙ୍କ ମା। ଅନୁଭବକୁ ଯେଉଁ ଝିଅ ଖୁସି ଦେଉଥିବ ଏବଂ ଯେଉଁ ଝିଅ ତାଙ୍କୁ ଭଲ ପାଇବା ଦେଉଥିବ ଏବଂ ଅନୁଭବ ମହାନ୍ତିଙ୍କୁ ସବୁଠାରୁ ଅଧିକ ସେ ଭଲ ପାଉଥିବ, ସେଇଭଳି ଝିଅକୁ ଅନୁଭବ ମହାନ୍ତିଙ୍କ ମା ବୋହୂ କରି ଆଣିବେ, ଯିଏ ତାଙ୍କୁ ବହୁତ ଖୁସିରେ ରଖୁଥିବ। ତେବେ ଅନୁଭବ ମହାନ୍ତି ବହୁତ ଦୁଃଖରେ ରହୁଥିଲେ। ତେବେ ସେଥିପାଇଁ ଅନୁଭବ ମହାନ୍ତିଙ୍କ ପରିବାର ଲୋକମାନେ ମଧ୍ୟ ଅନୁଭବଙ୍କ ଦୁଃଖରେ ସେ ଦୁଃଖୀ ହେଉଥିଲେ। ହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ନୁହେଁ। ତେବେ ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ଛାଡ଼ପତ୍ର ହେବା ପରେ ତେବେ ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ। ତେବେ ଅନୁଭବ ମହାନ୍ତି ଯାହାକୁ ବିବାହ କରିବେ, ତେବେ ସେ ବହୁତ ଭଲ ଝିଅ ହୋଇଥିବା ଦରକାର। ଏମିତିକି ଅନୁଭବ ମହାନ୍ତି ବର୍ତ୍ତମାନ କହିଛନ୍ତି, ତେବେ ଜଣେ ଲୋକ ଜୀବନରେ ଥରେ ଭୁଲ କରେ, ତେବେ ଅନ୍ଧ କେବଳ ଥରେ ହିଁ ବାଡ଼ି ହଜାଇଥାଏ। ତେବେ ବର୍ତ୍ତମାନ ଅନୁଭବ ମହାନ୍ତି ସବୁ ଦାୟିତ୍ୱ ସେ ଫ୍ରେଣ୍ଡସ୍ ବାପା ମାଙ୍କ ଉପରେ ଛାଡ଼ିଦେବେ। ତେବେ ବାପା ମା ଯୋଉଠି ଝିଅ ଠିକ୍ କରିବେ, ତେବେ ଅନୁଭବ ମହାନ୍ତି ସେଇଠି ବିବାହ କରିବେ ବୋଲି ସେ ଅନୁଭବ ମହାନ୍ତି ନିଜେ କହିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଛାଡ଼ପତ୍ର ପାଇଁ ଅନୁମତି ମିଳିସାରିଥିବା ବେଳେ ତେବେ ଲୋକମାନେ କହୁଛନ୍ତି କି ଅନୁଭବ ମହାନ୍ତିଙ୍କ ମା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଝିଅ ଖୋଜିବେ। ତେବେ ଯେଉଁ ଝିଅ ଅନୁଭବ ମହାନ୍ତିଙ୍କୁ ଖୁସିରେ ରଖିବ, ତେବେ ସେଇ ଝିଅ ସହିତ ଅନୁଭବ ମହାନ୍ତିଙ୍କ ମା ତାଙ୍କ ସହିତ ବିବାହ କରିବେ। ତେବେ ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।